ପୁରୀ ଜିଲ୍ଲାବାସୀଙ୍କୁ ନମସ୍କାର। ପୁରୀ ଟାଉନରେ ସି ବିଚ୍ ସାଇଡ଼୍ରେ ରେଣୁକା ଲେନ୍ରେ ଗତକାଲି ଏକ ୱେଷ୍ଟବେଙ୍ଗଲ ରିଟର୍ଣ୍ଣି जो ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, ତାଙ୍କର 7 ତାରିଖର ଟେଷ୍ଟ ହେଇଥିଲା और ରିପୋର୍ଟ ଆସିଲା, 2 ଲୋକ ପଜିଟିଭ୍ ବାହାରିଛନ୍ତି 3 ମେମ୍ବରରୁ। ସେ ଲେନ୍କୁ ଆମେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଛୁ। ସେ ଜାଗାରେ ଏସେନ୍ସିଆଲ କମୋଡିଟିର ପ୍ରୋଭିଜନ୍ କରାଯିବ। ଘର କମ୍ ଅଛି, ବେଶୀ ହୋଟେଲ ଅଛି। ହେଲ୍ଥର ଟିମ୍ ମୁତୟନ କରାଯାଇଛି जो ଆକ୍ଟିଭ ସର୍ଭିଲେନ୍ସରେ ସମସ୍ତଙ୍କର ରେଗୁଲାର ପରୀକ୍ଷା କରିବେ। ଆମର ଏ ହୋମ୍ କ୍ୱାରେଣ୍ଟାଇନ୍ ବେଳେ ସେ ଲୋକର ଇନିସିଆଲ ଏକ୍ଜାମିନ୍ जो ହେଇଛି, ସେ ହିସାବରେ ଭାଇଲେସନ୍ କରିଛି, ତ ଆମେ ଲିଗାଲ ଆକ୍ସନ୍ ନେବାକୁ ଯାଉଛୁ ତାଙ୍କ ଅଗେନଷ୍ଟରେ ହୋମ୍ କ୍ୱାରେଣ୍ଟାଇନ୍ ନ ମାନିବା ପାଇଁ। ଏବେ ଟାଉନରେ ସର୍ଟେନଲି ଆମେ ଡିକ୍ଲେୟାର କରିଛୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ 21 ଦିନ ସମସ୍ତଙ୍କୁ ରହିବାକୁ ପଡ଼ିବ और କଣ୍ଟେନମେଣ୍ଟ ଜୋନ୍ ବାହାରେ ବି ଆମେ ସତର୍କତା ଅବଲମ୍ବନ କରିବାର ଅଛି। ସେ ଦୋନୋ ପେସେଣ୍ଟ ଭଲରେ ଥିଲେ। କଣ୍ଟାକ୍ଟ କଲା ପରେ ତାଙ୍କର कोई ସିମ୍ପଟମ୍ ନଥିଲା और ଅସିମ୍ପଟୋମେଟିକ୍ ହିସାବରେ ତାଙ୍କୁ ଫିର୍ ବି ସିଫ୍ଟ କରାଯାଇଛି ଗଭର୍ଣ୍ଣମେଣ୍ଟ ପଲିସି ହିସାବରେ ଭୁବନେଶ୍ୱର କୋଭିଡ଼ ହସ୍ପିଟାଲରେ और ତାଙ୍କର ଦେହ ଭଲ ଅଛି। କଣ୍ଟାକ୍ଟ ଟ୍ରେସିଂରେ ଜଣାପଡ଼ିଛି ତାଙ୍କ ପରିବାରରେ ଜଣେ ମେମ୍ବର और ତାଙ୍କର ଷ୍ଟାଫ୍ ମେଡ୍, ସେ ହିସାବରେ କ୍ଲୋଜ୍ କଣ୍ଟାକ୍ଟ ଅଛି ପାଖାପାଖି 5 6, 6 ଇନଫ୍ୟାକ୍ଟ, ଆଣ୍ଡ ବାକି 4 କେସ୍ और ଏକ୍ସଟେଣ୍ଡେଡ଼ ଫ୍ୟାମିଲି ହିସାବରେ जो ମେଡ଼୍ର ଫ୍ୟାମିଲି ଅଛି ତାଙ୍କୁ ଆମେ ଟେଷ୍ଟ ପାଇଁ ନେଇଯାଇଛୁ और ତାପରେ और ବି कोई କେସ୍ ଜଣାପଡ଼ିବ ତ ତାଙ୍କୁ ବି ଆମେ ଗଭର୍ଣ୍ଣମେଣ୍ଟ ପଲିସି ହିସାବରେ ଟେଷ୍ଟ ପାଇଁ ରଖିବୁ। ମୋର ଏକ ରିକ୍ୱେଷ୍ଟ ରହିବ ସମସ୍ତ ଟାଉନ୍ ଲୋକଙ୍କୁ, ପ୍ୟାନିକ୍ ବିଲକୁଲ କରିବା ନାହିଁ, ଲେକିନ୍ ମାସ୍କର ବ୍ୟବହାର, ସୋସିଆଲ ଡିଷ୍ଟାନ୍ସିଂର ନର୍ମସ୍ ଆଣ୍ଡ ବାହାରୁ कोई ବି ଆସିଲେ ଲୋକ ଯଦି कोई ଲୁଚିକରି ଆସନ୍ତି ଆମକୁ ଇନଫର୍ମେସନ୍ ଦେବେ। ନିଜକୁ ଆଇନ ହାତ ନେବାର ନାହିଁ। ସମସ୍ତେ ମିଳିମିଶି ଏଇ ମୁକାବିଲା କରିବା ଚ୍ୟାଲେଞ୍ଜର ଚୁନୌତିର।